ବର୍ତ୍ତମାନ ଚାଲିଛି ଅଦୃଶ୍ୟ ମହାମାରୀର ରାଜ। ଏହି ସମୟରେ ଜନସାଧାରଣ ହାହାକାର ଡାକୁଥିବା ବେଳେ ତୁରକେଲା କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ଝୁଲୁଛି ତାଲା। ଆଉ ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ତ ବିଡ଼ିଓ ମାସେ ହେଲା ପକଉଛନ୍ ସବୁବେଲେ। ପବ୍ଲିକ କାକେ ସମୟ ନେଇ ଦେବାର। କିନ୍ତୁ ତାଙ୍କର ଅଫିସର ମାନେ ବି ପୁରା ବହୁତ ଅବହେଳା କରୁଛନ୍। ସେମାନେ ଆସବାର ନେଇ। ଲୋକ ବର୍ତ୍ତମାନ ହାଇଦ୍ରାବାଦରୁ ଫିରୁଛନ୍, ଏନ୍ଆର୍ଜିଏସ୍ କାମ କରୁଛନ୍, ପଇସା ବି ନେଇ ପଡ଼ବାର୍ ଏବଂ ସମସ୍ତେ ଗୋଟେ ଗୋଟେ ଡିଜାଇନ୍ ଦେଖାଉଛନ୍ ଯେ କୋଭିଡର ନାଁରେ ସବୁ ଠକା ବଢ଼ା ଚାଲୁଛି। ଚିନ୍ତା ନେଇ କରବାର୍। ଯେତେବେଳେ ଲକଡାଉନ୍ ସଟଡାଉନ୍ ହଉଛେ, ଲୋକ ଭୁକେ ମରୁଛନ୍, ଲୋକ ମାନେ ମେଡ଼ିସିନ ନେଇ ପାଇବାର୍, କୌଣସି ଭଲ ମନ୍ଦ ହେବା। ଏବେ ବର୍ତ୍ତମାନ ହାଇଦ୍ରାବାଦରୁ ଲୋକ ଫିରୁଛନ୍, ଯେନ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ କରୁଛନ୍, କେନ୍ ଠାନେ ରଖବେ, କିଏ ରଖବା, ତାର କୌଣସି ହିସାବ କିତାବ ନେଇ। ତାଙ୍କର ଖାନା କିଏ ଦେବା, ତାଙ୍କର ପିନା କିଏ ଦେବା, ବା ସେମାନେ କେନ୍ତା ସୁରକ୍ଷିତ ଯିବେ, ଗାଁରେ କେନ୍ତା କରି ସେମାନେ ଗାଁର ଲୋକ କେନ୍ତା ସୁରକ୍ଷିତ ବଚାବେ, ସେସବୁ ଉପରେ କୌଣସି ରକମ ଏନ୍ତା।
ଲୋକେ ଗୁହାରି କରିବେ କାହାକୁ ଆଉ ଶୁଣିବ କିଏ? ବେଶ୍ ଚର୍ଚ୍ଚା ହେଉଛି କି ଏହି ତୁରକେଲା ବିଡିଓ ମହୋଦୟ କୁଆଡ଼େ କରୋନା ଆଳ ଦେଖାଇ ଏସି ରୁମ୍ରେ ରହୁଛନ୍ତି। ତେବେ ଏହି ସମୟରେ ପ୍ରବାସୀ ଆସୁଥିବା ବେଳେ ରହିବେ କେଉଁଠି, ଖାଇବେ କ'ଣ, ଏମିତି ଅନେକ ପ୍ରଶ୍ନ ଉଠିଛି। ତେବେ କରୋନା କାହାକୁ ସର୍ବନାଶ କରିଦେଇଛି ତ ଆଉ କାହାକୁ ପୁଷମାସ। ତେବେ ଲୋକଙ୍କ ଅଭିଯୋଗ କି ବିଡିଓ ମହାଶୟ ମଝିରେ ମଝିରେ ଆସନ୍ତି, ତାହା ପୁଣି ଦିନ 11ଟା ସମୟରେ, ଆଉ ରାଉଣ୍ଡ ମାରି ଚାଲିଯାଆନ୍ତି।
ଆସୁଥିବେ, କେନ୍ ଆଡ଼େ ଯାଇଥିବେ, କିନ୍ତୁ ଆମ ପାଖେ କିଛି ଇନଫର୍ମେସନ୍ ନାଇଁ ନା।
ମୋର ରୋଡଟା ଆଜ୍ଞା ମୁଇଁ କରିଦେଇ ସାରିছে ଆଗରୁ ଏନ୍ଆର୍ଜିଏସ୍ ଲଗେଇକିରି ପବ୍ଲିକ ମ୍ୟାଟ୍ ମୁଟା ବଇଛନ୍। 3 ମାସ ହେଲା ଆଜି ତ। ନା ସେଥିରେ ପଇସା, ନା ପତର, ନା ଏଷ୍ଟିମେଟ୍, ନା ଫିଷ୍ଟିମେଟ୍, କାଣା କିଛି ନାଇଁ ହେବାର।
ଯେ ଏତ୍କି ବେଲେ ତକ ଆଜ୍ଞା ବ୍ଲକ ନି ଖୋଲବାର ତେଲ?
ବ୍ଲକ ନି ଖୋଲବାର, ଏଟା ପଡ଼ିଛି ଆଜ୍ଞା ବ୍ଲକ ସବୁ।
ତାଲା ମାରା ହେଇଛି।
ମୋତେ ବିଡ଼ିଓ ସାର୍ ଅଫିସର ମୋତେ ଅର୍ଡ଼ର ଦେବାରୁ ମୁଁ ଗେଟ୍ ତାଲା ବନ୍ଦ କରିକି ରହୁଛି ଆଉ ମୋତେ ଏଇନା ଚାର୍ଜ ଦିଆହେଇଛି। ଆମର ଟାଇମ୍ ହେଉଛି ସାର୍ 8ରୁ 1।
ବଲାଙ୍ଗୀରରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।